ପିପିଲି ଏବେ ଅଶାନ୍ତ ଥିବାବେଳେ ଆଜି ଆଉ ଏକ ଘଟଣା ଘଟିଯାଇଛି। ପିପିଲିର ସମ୍ବଲପୁର ସ୍ଥିତ ମକରବା ହୁଡ଼ାରେ ଥିବା ଶ୍ରୀ ଶ୍ରୀ ପଶ୍ଚିମ ଶମ୍ଭୁ ସୋମନାଥ ଦେବଙ୍କ ମନ୍ଦିରର ହୁଣ୍ଡି ଭାଙ୍ଗି ଚୋରି ଅଭିଯୋଗ। ଗତକାଲି ବିଳମ୍ବିତ ରାତିରେ କେହି ଜଣେ ଦୁର୍ବୃତ୍ତ ଆସି ମନ୍ଦିରରେ ଥିବା ହୁଣ୍ଡିର ତାଲାକୁ ଭାଙ୍ଗି ଚୋରି କରିଛି। ଟଙ୍କା ଚୋରି କରି ନେଇ ଯାଉଥିବା ବେଳେ କୁକୁର ଭୁକିବାରୁ କୁକୁରର ମୁହଁକୁ ଧାରୁଆ ଅସ୍ତ୍ରରେ ହାଣି ଦେଇଥିବା ସନ୍ଦେହ କରାଯାଉଛି। ଚୋରି ହୋଇଥିବା ଟଙ୍କାର ଆନୁମାନିକ ମୂଲ୍ୟ 4ରୁ 5 ହଜାର ହେବ ବୋଲି ମୁଖ୍ୟ ପୂଜାରୀ ମତ ରଖିଛନ୍ତି। କିଏ ଓ କେଉଁ ଉଦ୍ଦେଶ୍ୟରେ ଟଙ୍କା ନେଇଛି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।
ସୋମନାଥ ଦେବ। ସକାଳେ ଆସିକି ଏଠି ଯେଉଁ ପିଲା ଓଳିଆକୁ ଦୁଇ ତିନି ଜଣ ଆସୁଛନ୍ତି, ଦେଖିଲା ବେଳକୁ ଦାନ ବାକ୍ସ ଭଙ୍ଗା ହେଇଛି, ତାଲା ଭାଙ୍ଗିକି ବାଡ଼େଇକିରି ତାଡ଼ିକିରି ସେଗୁଡ଼ାକ ଭାଙ୍ଗିକି ଦାନ ବାକ୍ସ ମେଲାକୁ ବାହାର କରିଦେଇକି ସେଥିରୁ କିଛି ଟଙ୍କା ନେଇଛି ବୋଧେ ଅନୁମାନ, ଆଉ କିନ୍ତୁ ନେଇପାରିନି, ସବୁ ଛାଡ଼ିକିରି ଏଠୁ ପଳେଇ ଯାଇଛି। ଯେ ସେ ବାବା ସୋମନାଥ ସେଠି ତାକୁ ଆକ୍ରମଣ କଲେ କି କୌଣସି ପ୍ରଭୁଙ୍କର ଇଏ ସକାଶେ ସିଏ ସମ୍ପୂର୍ଣ୍ଣ ପଇସା ନେଇପାରିନି, ଏଠୁ ଛାଡ଼ିକି ପଳେଇଛି।
କେତେ ଟଙ୍କା ଅନୁମାନ ହେବ ଆଜ୍ଞା?
ଅନୁମାନ ବର୍ତ୍ତମାନ ଯାହା ଅଛି ବୋଧେ 800 ହଜାର ଭିତରେ ପଇସା ଅଛି, ଆଉ ଯାହା ଅନୁମାନ ଯାହା ଟଙ୍କା 2, 4, 5 ହଜାର ଭିତରେ ନେଇଯାଇଛି।
ଆଉ କ'ଣ କହିବାକୁ ଚାହିଁବେ ଆପଣ?
ଚୋର କେମିତି ଧରା ପଡ଼ିବ, ବାବା ସୋମନାଥ ତାକୁ କେମିତି ଏଠି ଧରେଇ ଦିଅନ୍ତୁ। ବହୁତ ଜିନିଷ ଏଠୁ ଚୋରି ହେଉଛି।
ପୁରୀ ଜିଲ୍ଲା ପିପିଲିରୁ ଦୀପକ ମହାରଣାଙ୍କ ରିପୋର୍ଟ, ସଂଘର୍ଷ ଟିଭି।